୫୦ ଫୁଟ ତଳକୁ ଖସିଲା ଧାନ ବୋଝେଇ ମ୍ୟାକ୍ସ ପିକଅପ୍। ଘଟଣା ସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ବୌଦ୍ଧ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସୋମବାର ବୌଦ୍ଧ ଥାନା ଅନ୍ତର୍ଗତ ଜଗନ୍ନାଥ ସଡ଼କ ଦେଇ ଧାନ ବୋଝେଇ ପିକଅପ୍ ରାଇସ ମିଲକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ହାଟଗାଁ ସେତୁରୁ ୫୦ ଫୁଟ ତଳକୁ ଖସିପଡ଼ିଥିଲା। ଦୁର୍ଘଟଣା ସ୍ଥଳରୁ ଡ୍ରାଇଭର ଭୟଭୀତ ହୋଇ ଫେରାର ହୋଇଯାଇଥିବା ବେଳେ ଗାଡ଼ି ଭିତରେ ବସିଥିବା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ଅଇଡ଼ା ପଞ୍ଚାୟତ ବଡ଼ବନ୍ଧ ଗ୍ରାମର ଟୁନା ସାହୁ ଘଟଣା ସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଅନ୍ୟ ଜଣେ ସାଥୀ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ବୌଦ୍ଧ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଗାଡ଼ି ଓ ଶବ ଜବତ କରିବା ସହ ତଦନ୍ତ ଚଳାଇଛି। ଅନ୍ୟପଟେ ଫେରାର ହୋଇଥିବା ଡ୍ରାଇଭରଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଗାଡ଼ିଟି ସ୍ପିଡ ଥିବା ବେଳେ ଚାନ୍ଦା ମାଗୁଥିବାରୁ ବ୍ରେକ୍ ଜୋରରେ ବ୍ୟବହାର କରିବା ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିଥିଲା ଓ ମୋତେ ସାହାଯ୍ୟକର ବୋଲି ଗୁହାରି କରିଛନ୍ତି।
ଭାଇ, ଜୟ ଜଗନ୍ନାଥ। ଭାଇ, ମୁଁ ବୌଦ୍ଧ ଯାଉଥିଲି ମିଲକୁ। ଚାନ୍ଦା ମାଗବାରୁ ଭାଇ ଗାଡ଼ି ଟିକେ ସ୍ପିଡ଼ ଥିଲା, 50 ସ୍ପିଡ଼ ଗାଡ଼ି। ଚାନ୍ଦା ମାଗିବାକୁ ସଡ଼ନ୍ ମାଗିଲେ ଭାଇ, ବ୍ରେକ୍ ଦେବାରୁ ବ୍ରେକ୍ ଭାଇ ଝୁଲିଲାନି, ଗାଡ଼ି ଝୁଲ ମାରିଦେଲା। ହାଟଗାଁ ବ୍ରିଜ୍ ତଳେ ଭାଇ ଖସି ପଡ଼ିଲା ଗାଡ଼ିଟା। ମୁଇଁ ଜୀବନ ବିକଳରେ ଭାଇ ମୁଁ ଇଆଡ଼େ ବାହାରେ ଅଛି। ଭାଇ, ମୋତେ ଟିକେ କିଛି ସାହାଯ୍ୟ କରନ୍ତୁ ଭାଇ। ଜୟ ଜଗନ୍ନାଥ।
ବୌଦ୍ଧରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।